ଯେଉଁ ବିବାହିତା ସ୍ତ୍ରୀ ବା ଝିଅ କଥା ଆପଣ ଦିନରାତି ଭାବୁଛନ୍ତି, ସେ ନିଜେ ଆପଣଙ୍କ ହାତ ଧରି ଘରକୁ ଡାକିବ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ନାରୀ ମୋହିନୀ ବଶୀକରଣ ବିଦ୍ୟା। ଥରେ ମାତ୍ର ଏ ବିଧିକୁ ଯିଏ ପ୍ରୟୋଗ କରିଛି ସେ ସଫଳ ହୋଇଛି। ତେଣୁ ଆପଣ ଯଦି ସ୍ତ୍ରୀ ବା ଝିଅକୁ ଆଜୀବନ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆଜିର ଏଇ ବିଧିଟି କରିକି ଦେଖନ୍ତୁ। ମନରେ ବିଶ୍ୱାସ ରଖି ଶୁକ୍ରବାର ଦିନ ଏ ବିଧିକୁ କରିବେ। ଦେଖନ୍ତୁ, ଆପଣ ପୂଜା ବଳିତା ଆଣିବେ। ଯଦି ଆପଣଙ୍କ ପାଖରେ ତୁଳା ଅଛି, ତେବେ ତା ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେବେ ଏଇ ବଶୀକରଣ କରିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର ଲେଖି ବତାଉଛି। ମନ୍ତ୍ରଟି ଦେଖନ୍ତୁ, ଓମ୍ କାଲଦେବମ୍ ଭୈରବାୟ ମୋହିନୀ ଆମୁକଂ ଦେହଂ ବସಂ ସ୍ୱାହା। ମନ୍ତ୍ରଟି ଏହିପରି। ଏବେ ଆପଣ କ'ଣ କରିବେ? ପ୍ରଥମେ ଏ ମନ୍ତ୍ରର ଉଚ୍ଚାରଣ କରିବେ। ସେହି ସମୟରେ ଆପଣ ଗୋଟେ ବଳିତା କିମ୍ବା ତୁଳାକୁ ହାତରେ ଏହିପରି ଘଷି ଚାଲିବେ, ଦେଖନ୍ତୁ, ଏବଂ ମନ୍ତ୍ରଟିର ଉଚ୍ଚାରଣ କରିଚାଲିବେ। ଓମ୍ କାଲଦେବಂ ଭୈରବାୟ ମୋହିନୀ ଆମୁକଂ ଦେହಂ ବସಂ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଏହିପରି ଲଗାତାର 21 ଥର ଉଚ୍ଚାରଣ କରିବା ପରେ ଆପଣ ବଳିତାକୁ ଜାଳିଦେବେ। ଦେଖନ୍ତୁ, ଏହିପରି ବଳିତାକୁ ଜାଳିଲା ପରେ ଏ ବଳିତାର ଯେଉଁ ପୋଡ଼ା ଅଂଶଟି ରହିବ, ଦେଖନ୍ତୁ, ଏହାକୁ ଆପଣ କୌଣସି ଖାଦ୍ୟ କିମ୍ବା ପାନୀୟରେ ମିଶାଇ ସେହି ସ୍ତ୍ରୀ ବା ଝିଅକୁ ଖୁଆଇଦେବେ। ସେ ଏହା ଖାଇବା ମାତ୍ରେ 3 ଘଣ୍ଟା ମଧ୍ୟରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ବିଧିଟିର କରିବାର ସମୟ ହେଉଛି ଦିନ 12ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।